ତୁମେ ମାନିନିଅ, ଯଦି ନ ମାନିବ ଲଢ଼େଇ ହବ, ରାସ୍ତାଘାଟରେ ଲଢ଼େଇ ହବ।
ରଥିପୁରରେ ନିର୍ମାଣ ହେଉଥିବା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସ୍ଥାନାନ୍ତର କରି କୁଦିଆରି ମୌଜାରେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ କରିବା ପାଇଁ କୁଦିଆରି ଗ୍ରାମବାସୀ ସାମ୍ବାଦିକ ସମ୍ମିଳନୀ କରି ଆଗରୁ ସରକାରଙ୍କୁ ଚେତାବନୀ ଦେଇଥିଲେ। ରଥିପୁରରେ ପୁନର୍ବାର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଆରମ୍ଭ ହେବାରୁ ଏହାକୁ ବିରୋଧ କରି ଆଜି କୁଦିଆରି ଗ୍ରାମବାସୀମାନେ ଖୋର୍ଦ୍ଧାରୁ ପିପିଲିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଗ୍ରାମବାସୀଙ୍କ ଦ୍ୱାରା ରାସ୍ତାରୋକ ଯୋଗୁଁ ସମସ୍ତ ଯାନବାହନ ଚଳାଚଳ ଠପ୍ ହେବା ସହ ପଥଚାରୀମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରାସ୍ତାରୋକକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଦୀର୍ଘ 4 ଘଣ୍ଟା ପରେ ଘଟଣାସ୍ଥଳରେ ଜଟଣୀ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ସହ ନିର୍ଭର ପ୍ରତିଶ୍ରୁତି ଦେବାରୁ କୁଦିଆରି ଗ୍ରାମବାସୀମାନେ ରାସ୍ତାରୋକରୁ ଉଠିଥିଲେ। ରାସ୍ତାରୋକ ଉଠିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଥିବା ଗାଡ଼ି ମଟର ସବୁ ସ୍ୱାଭାବିକ ଭାବରେ ବର୍ତ୍ତମାନ ଚଳପ୍ରଚଳ କରୁଛି।
ତାଙ୍କର ଗୋଟେ ରହିଛି, ଅଭିଯୋଗ ରହିଛି କି କୁଦିଆରି ଗାଁରେ ହିଁ ହଉ ବୋଲି ଆପଣଙ୍କର ଆର୍ଆଇ ଅଫିସ। ତ ସେଟା ଆମେ ଗୋଟେ ମାସ ଟାଇମ୍ ନେଇଛୁ ନୂଆ ଜାଗା ଆଇଡେଣ୍ଟିଫାଇ କରିବା ପାଇଁ, ଫିଜିବଲ ଜାଗା ଯୋଉଟା କି ଲିଟିଗେସନ ଫ୍ରି ଥିବ ଆଉ ଆପଣଙ୍କର ଗୋଟେ ଆପ୍ରୋଚେବଲ ଜାଗାରେ ଥିବ। ତ ସେଇ ଜାଗାଟା ଗୋଟେ ସେମିତି ଗୋଟେ ଜାଗା ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଗୋଟେ ମାସ ଟାଇମ୍ ନେଇଛୁ।
ମ୍ୟାଡ଼ାମ, ଏ ଯୋଉ ରାସ୍ତା କାମ ପାଇଁ ମଧ୍ୟ ଦାବି ହେଉଛି, କଣ କହିବେ?
ରାସ୍ତା କାମ ପାଇଁ ସେ କଥା ହେଇଛନ୍ତି, ଆର୍ ଆଣ୍ଡ ବି ସାଙ୍ଗରେ କଥା ହେଇଛନ୍ତି, ସେଟା ଭେରି ସୁନ୍ ଷ୍ଟାର୍ଟ ହବ।
ରଥିପୁର ଜାଗା ପରିବର୍ତ୍ତେ କୁଦିଆରି ହବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି?
ଆମେ ନୂଆ ଜାଗା ଗୋଟେ ଖୋଜୁଛୁ, ଯେହେତୁ ଲୋକଙ୍କର ଡିମାଣ୍ଡ ରହିଛି, ଆମେ ନୂଆ ଜାଗା ଗୋଟେ ଦେଖୁଛୁ, ଫିଜିବଲ ଆଉ ଗୋଟେ ଆପ୍ରୋଚେବଲ ଜାଗା, ଯୋଉଥିରେ କି ଆର୍ଆଇ ଅଫିସ ହେଇପାରିବ। ସେମିତି ଗୋଟେ ଜାଗା ଆମେ ଖୋଜିବା ପାଇଁ ଟାଇମ୍ ନେଇଛୁ ତାଙ୍କର।
କେତେ ମାସ ସମୟ?
ଗୋଟେ ମାସ ଟାଇମ୍ ନେଇଛୁ ନୂଆ ଜାଗା ଖୋଜିବା ପାଇଁ ଗୋଟେ।
ତହସିଲଦାର ମ୍ୟାଡ଼ାମ ଆସିଥିଲେ। ଆମର ଯେଉଁ 12 ଘଣ୍ଟିଆ ରାସ୍ତା ରୋକ ଆନ୍ଦୋଳନ କରିଥିଲୁ, ସେଇ ପରିପ୍ରେକ୍ଷୀରେ ଆମ ତହସିଲଦାର ମହୋଦୟ ଆସିକି ଆମ ପାଖରେ ଆସି ପହଞ୍ଚିଥିଲେ, ଆଇଆଇସି ଜଟଣୀ, ଏବଂ ଗୋଟିଏ ନିର୍ଭର ପ୍ରତିଶ୍ରୁତି ଆମକୁ ଦେଲେ, ଆପଣଙ୍କ ମାଧ୍ୟମରେ ମଧ୍ୟ ଦେଲେ ଯେ ମୋତେ ଏକ ମାସ ସମୟ ଦିଅନ୍ତୁ, ମୁଁ ଏକ ମାସ ସମୟ ଭିତରେ ଜାଗା ବାହାର କରି କୁଦିଆରି ଆର୍ଆଇ ଅଫିସ କୁଦିଆରିରେ କରେଇବି। ଯଦି ଆପଣମାନଙ୍କୁ ପୁଣି ଅବଗତ କରାଇ ଦେବାକୁ ଚାହେଁ, ଯଦି ଏକ ମାସ ଭିତରେ, ଆଜିର ଦିନଠାରୁ ଏକ ମାସ ଭିତରେ ଯଦି କୁଦିଆରି ଆର୍ଆଇ ଅଫିସ କୁଦିଆରି କରା ନଯାଏ, ତାହେଲେ ଏ ଆନ୍ଦୋଳନକୁ ଜୋରଦାର କରାଯିବ, ଅନଶନ କରିବୁ, ଧାରଣାରେ ବସିବୁ। ଯଦି ସେଥିରେ ଆମେ କୃତକାର୍ଯ୍ୟ ନହେଲୁ, ମୁଁ ଆପଣଙ୍କ ମାଧ୍ୟମରେ ପୁଣି ଥରେ ଦୋହରାଇବାକୁ ଚାହେଁ, ଦୃଢ଼ତାର ସହ କହିବାକୁ ଚାହେଁ, ଆତ୍ମହତ୍ୟା ଦେବାକୁ ପଛେଇବି ନାହିଁ।
ରାସ୍ତା କାମ ମଧ୍ୟ?
ରାସ୍ତା କାମ ଏବେ ଏକଦିନ ଆମର କଥା ହେଉଛନ୍ତି, ସେ କାମ ଖୁବ୍ ଶୀଘ୍ର ହେଇଯିବ। 2 ମାସ ସମୟ ମାଗୁଛନ୍ତି, ଆମେ ମଧ୍ୟ ସେଥିରେ ତାଙ୍କ ସହଯୋଗ ସାହାଯ୍ୟ କରିବୁ ଏବଂ ଜଲ୍ଦି କେମିତି ସେ ରୋଡ଼ କାମଟି, ଆମ କୁଦିଆରିର ରୋଡ଼ କାମ ଟିକେ ଜଲ୍ଦି ସାରିବେ, ସେ ପରିପ୍ରେକ୍ଷୀରେ ସେମାନେ ଦାୟିତ୍ୱ ନେବେ ବୋଲି କଥା ଦେଇଛନ୍ତି।
କରିଥିଲୁ। ତହସିଲଦାର ଏବଂ ବିଶ୍ୱରଞ୍ଜନ ବଡ଼ଜେନା, ଯିଏକି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଖୋର୍ଦ୍ଧା ଜିଲ୍ଲାର, ସିଏ ମଧ୍ୟ ଆସିଥିଲେ। ପୋଲିସ ପ୍ରଶାସନ ଆମର ଇନ୍ସପେକ୍ଟର ଜଟଣୀ ଥାନା ସିଏ ଥିଲେ। ତହସିଲଦାର ପ୍ରତିଶ୍ରୁତି ଦେଇକି ଗଲେ, ଏକ ମାସ ମୋତେ ସମୟ ଦିଅ, କୁଦିଆରିରେ ମୁଁ ଜାଗା ଖୋଜିକି ଆର୍ଆଇ ଅଫିସ କୁଦିଆରିରେ କରିବା ପାଇଁ ଆମେ ଆପଣଙ୍କୁ ମାନଙ୍କୁ କହିକି ଯାଉଛୁ। ଆଉ ଯୋଉ ଏ ରାସ୍ତାଟା ଅସୁବିଧା ହେଇଛି, ଏବେ ଲୁଲୁ ବାବୁ ଲଗେଇଦେଲେ ଟେଲିଫୋନ R&B AC executive ଇଞ୍ଜିନିୟରଙ୍କ ସାଙ୍ଗରେ ଲଗେଇଦେଲେ। ସିଏ କହିଲେ ଆମେ ତୁରନ୍ତ ଗୋଟେ ଦେଖୁଛୁ, ଏ ପାଗକୁ ଦେଖିକି ଯାହା ହେଇପାରିବ 2-4 ଦିନ ଭିତରେ ଆମେ କରିଦଉଛୁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।